କରୋନାର ଦ୍ୱିତୀୟ ଲହର ବେଳେ ବୁର୍ଲା ଭୀମସାରରେ କରୋନା ସଂକ୍ରମିତଙ୍କ ଚିକିତ୍ସାର ଅବହେଳା ଅଭିଯୋଗର ତଦନ୍ତ ହେବ। ଚିକିତ୍ସାର ଅବହେଳା ଅଭିଯୋଗର ତଦନ୍ତ ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଅବସରପ୍ରାପ୍ତ ଜିଲ୍ଲା ଜଜ୍ ପାହ୍ୟାର ଅଧିକାରୀ ଅଭିଯୋଗର ତଦନ୍ତ କରି କୋର୍ଟକୁ ରିପୋର୍ଟ ଦାଖଲ କରିବେ। ମୁଖ୍ୟ ବିଚାରପତି ଜଷ୍ଟିସ୍ ଏସ୍ ମୁରଲୀଧର ଓ ଜଷ୍ଟିସ୍ ସାବିତ୍ରୀ ରଥଙ୍କୁ ନେଇ ଗଠିତ ଖଣ୍ଡପୀଠ ମାମଲାର ଶୁଣାଣି କରି ଏହି ନିର୍ଦ୍ଦେଶ ଦେଇଛନ୍ତି। ଏ ସମ୍ପର୍କିତ ମାମଲାର ପରବର୍ତ୍ତୀ ଶୁଣାଣି ନଭେମ୍ବର 8ରେ ହେବ। କରୋନାର ଦ୍ୱିତୀୟ ଲହର ବେଳେ ଭୀମସାରରେ ଚିକିତ୍ସାରେ ଅବହେଳା ହୋଇଥିବା ଅଭିଯୋଗ କରି ଦିଲ୍ଲୀ ବିଶ୍ୱବିଦ୍ୟାଳୟରେ ପଢୁଥିବା ବରଗଡ଼ର ଆଇନ ଛାତ୍ର ଜ୍ଞାନଦତ୍ତ ଚୌହାନ ଜନସ୍ୱାର୍ଥ ମାମଲା କରିଥିଲେ। ଅନେକ ସମୟରେ ଡାକ୍ତର ଅନୁପସ୍ଥିତ ରହୁଥିବା ବେଳେ ବାହାରୁ ଔଷଧ ଆଣିବାକୁ ରୋଗୀଙ୍କୁ କୁହାଯାଉଥିବା ସେ ଜନସ୍ୱାର୍ଥ ମାମଲାରେ ଦର୍ଶାଇଛନ୍ତି।
ଲୋକେ କରୋନା ମହାମାରୀ ଠାରୁ ବେଶୀ ଚିକିତ୍ସା ନ ପାଇକି ଆଇସିୟୁ ଅଭାବରୁ, ଅମ୍ଳଜାନ ଅଭାବରୁ ଏସବୁ ଯୋଗୁଁ ମରିଛନ୍ତି। ଆଉ ଏଥିରେ ସରକାର ନିଜେ ମଧ୍ୟ ନିଜର ଦାୟିତ୍ୱହୀନତା ଯୋଗୁଁ ଏସବୁ ପେସେଣ୍ଟମାନଙ୍କ ସହିତ ହୋଇଛି। ଆଉ ସେ ବିଷୟରେ ମୁଁ ଜନସ୍ୱାର୍ଥ ମାମଲା ଦାୟର କରିଥିଲି ଏବଂ କୋର୍ଟ ମଧ୍ୟ ତାକୁ ଅତ୍ୟନ୍ତ ଗୁରୁତ୍ୱର ସହିତ ନେଇଥିଲେ।
ନାଇଁ, ଆମକୁ ସେ ବିଷୟରେ ତ କିଛି ସୂଚନା ନାହିଁ, କିନ୍ତୁ ଯଦି ବି କିଛି ଇନଫର୍ମେସନ୍ ଆସେ ଆମେ 100% କୋଅପରେଟ୍ କରିବୁ। ନିୟମ ଅନୁସାରେ ଯାହା ଯାହା ବି କୋର୍ଟ ଚାହିଁବେ, ଅନରେବୁଲ୍ ଜଷ୍ଟିସ୍ ଯାହା ବି ଚାହିଁବେ କିମ୍ବା ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ବି କମ୍ୟୁନିକେସନ୍ ଯାହା ହେବ, ଏକ୍ଜାକ୍ଟଲି ଆମେ 100% କୋଅପରେଟ୍।